ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଗୋଟିଏ ଫ୍ରେଶ୍ ଏପିସୋଡ଼କୁ, ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଗତ ଏପିସୋଡ଼ରେ ଆମେ ଦେଖିଥିଲେ ଯେ ଚତୁର୍ଥ ଚାପ୍ଟରର ପାଠ୍ୟକ୍ରମ। ତ ମୁଁ ସେବେ କହିଥିଲି ଯେ ଚତୁର୍ଥଟା ମୁଁ ସେପାରେଟ୍ ବନଉଛି, ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ତିନିଟାକ ଚାପ୍ଟରକୁ ମିଶେଇକିରି ଆମେ ଗୋଟେ ନୂଆ କ'ଣ ଡିସ୍କସନ୍ କରିବା। ତ ଆଜି ସେଇଭଳି କିଛି ଅଛି, ଯେଉଁଟାକି ମୁଁ ସେ ତିନିଟାକ ବିଷୟକୁ ସେପାରେଟ୍ ନ କରିକିରି ତୁମମାନଙ୍କର ବୁଝିବା ପାଇଁ ସହଜସାଧ୍ୟ ହେବା ଲାଗି ତିନିଟାକ ଚାପ୍ଟରକୁ ମିଶେଇକିରି ଆଜି ଏ ଏପିସୋଡ଼ଟାକୁ ମୁଁ ପ୍ରେଜେଣ୍ଟ କରିବାକୁ ଯାଉଛି। ପିଲେ, ଆମର ଫାର୍ଷ୍ଟ ଚାପ୍ଟରରେ ଥିଲା ଅକାରାନ୍ତ ପୁଲ୍ଲିଙ୍ଗ, ଆଉ ସେକେଣ୍ଡ ଚାପ୍ଟରରେ ଥିଲା ଆକାରାନ୍ତ ସ୍ତ୍ରୀଲିଙ୍ଗ ଏବଂ ଥାର୍ଡ଼ ଚାପ୍ଟର ଆମର ନପୁଂସକ ଲିଙ୍ଗ। ହେଲେ ମୁଁ ଆଜି ତୁମକୁ ଗୋଟେ କ'ଣ ଡେମୋ ଦେଖେଇବି, ଯେଉଁଥିରେ କି ଆମେ କେମିତି ଏସବୁ ଶବ୍ଦ କେମିତି ତା'ର ପ୍ରୟୋଗ ହୁଏ ଏବଂ ତା'ର ଷ୍ଟ୍ରକ୍ଚର୍ କେମିତି ହେଇଥାଏ, ଯେଉଁଟାକି ସେ ଷ୍ଟ୍ରକ୍ଚରରୁ ଆମେ ତା'ର ପ୍ରାକ୍ଟିସ୍ କରିବାର ଯେଉଁ ରୁଲ୍ସ ଅଛି, ଆମର ପ୍ରିନ୍ସିପଲ୍ସ ଅଛି ସାଂସ୍କ୍ରିଟ ଗ୍ରାମାରରେ, ସେଇଟାକୁ ଆମେ ଆଜି ଜାଣିବା। ତ ପିଲେ, ଜେନେରାଲି ଆମେ ଜାଣିବା ଯେ ପ୍ରତ୍ୟେକ ଶବ୍ଦ ସେ ପୁଲିଙ୍ଗାନ୍ତ ହେଇଥାଉ ବା ସ୍ତ୍ରୀଲିଙ୍ଗାନ୍ତ ହେଇଥାଉ ବା ନପୁଂସକ ଲିଙ୍ଗାନ୍ତ ହଉ, ଯେଉଁ ବି ଜେଣ୍ଡରର ହଉ, ସେଥିରେ ଆମର କିଛି ଭାବିବାର ନାହିଁ। ତ ଇଏ ତିନିଟା ଯାକ ଜେଣ୍ଡରରେ ଗୋଟେ କମନ୍ ଫ୍ୟାକ୍ଟର ରହିଥାଏ ସବୁ ଶବ୍ଦର, ଯେଉଁଟାକି ସେମାନଙ୍କର ସାତଟା ବିଭକ୍ତି ଥାଏ ଆଉ ପ୍ରତ୍ୟେକ ବିଭକ୍ତିରେ ତିନୋଟି ଲେଖେ ବଚନ ଥାଏ, ତିନୋଟି ଲେଖେ ବଚନ ଥାଏ। ଇଏ ହେଉଛି କମନ୍ ଫ୍ୟାକ୍ଟର। ପିଲେ, ଜେନେରାଲି ଆମେ ବିଭକ୍ତି, ଇଏ ଯେଉଁ ଶବ୍ଦଟି ଆମେ ଶୁଣୁଛେ, ତ ଏ ଶବ୍ଦର ଏମିତି ନର୍ମାଲି ମୁଁ ତୁମକୁ ୟାର ମିନିଂ କହୁଛି। ବିଭକ୍ତି ମାନେ ବିଭଜ୍ୟତେ ଅନେନ ଇତି ବିଭକ୍ତି, ଅର୍ଥାତ୍ ଯାହା ଅନ୍ୟମାନଙ୍କ ଠାରୁ ନିଜକୁ ଅଲଗା କରେ, ବିଭାଜିତ କରେ, ବିଭାଗ କରେ, ସିଏ ହେଉଛି ବିଭକ୍ତି। ଅର୍ଥାତ୍ ଏମିତି ଗୋଟେ ନିର୍ଦ୍ଦିଷ୍ଟ ସାଙ୍କେତିକ, ଏମିତି ଗୋଟେ ସିମ୍ବଲିକ୍ ସେନ୍ସ, ଯେଉଁଟାକି ଅନ୍ୟମାନଙ୍କ ଠାରୁ ଏଇ ନିଜକୁ ସିଏ ଡିଷ୍ଟିଂଗୁଇସ୍ କରିବ, ଅଲଗା କରିବ ବା ନିଜର ଗୋଟେ କ'ଣ ସେପାରେଟ୍ ପେହଚାନ ବନେଇବ, ହେଉଛି ବିଭକ୍ତି। ଆମେ ସେଇଥିପାଇଁକା ଏ ଶବ୍ଦରେ ଆମେ ବିଭକ୍ତିର ପ୍ରୟୋଗ କରିଥାଉ। ପିଲେ, ମୁଁ କାହିଁକି ଏକଥା କହୁଛି, ୟାର ଯଥାର୍ଥତା ବି ତୁମକୁ ଏଭିଡେନ୍ସ ରୂପ ମୁଁ ଦେଉଛି। କାହିଁକି ନା ସପୋଜ ଗୋଟେ ଶବ୍ଦ ଆମେ ଦେଖୁଛେ, ଯେକୌଣସି ଶବ୍ଦ ନିଅ, ଗଛ। ସପୋଜ ଗୋଟେ ଶବ୍ଦ ଆସିଲା ଗଛ ବା ବୃକ୍ଷ ଯାହାକୁ ଆମେ କହୁଛେ, ତ ତାର ତ ସଦାବେଳ ପାଇଁ ସେଇ ଗୋଟିଏ ଫର୍ମାଟ୍ରେ ପ୍ରୟୋଗ ହେଉନି ନା, ଗୋଟିଏ ଫର୍ମାଟ୍ରେ ଆମେ ତାକୁ ୟୁଜ୍ କରୁନେ ନା। ଗଛ, ମୁଁ ଗଛକୁ ଗଲି, ଗଛ ଗଲି, ଗଛ ଆସିଲି, ଗଛ ଖାଇଲି, ଗଛ, ଏମିତି ତ ହେଉନି ନା। ତ ମୁଁ କେତେବେଳେ କହିବି ଯେ ମୁଁ ସେ ଗଛ ପାଖରୁ ଆସୁଛି, ଗଛଠୁ ଆସୁଛି, ଆକ୍ଚୁଆଲି ଏ ଗଛକୁ ମୁଁ ଦେଖୁଛି, ଗଛରୁ ଫଳଟା ଗଳୁଛି। ତ ଏଇ ଯେଉଁ ରୁ, କୁ, ଏସବୁ ବିଭିନ୍ନ ଫର୍ମାଟ୍ରେ ଆମେ ସେ ବୃକ୍ଷର ତ ପ୍ରୟୋଗ କରୁଛେ, ଗଛର ହିଁ ପ୍ରୟୋଗ କରୁଛେ, ବଟ୍ ବେଳେବେଳେ ଗଛର ଫର୍ମାଟ୍ଟା ହିଁ ଚେଞ୍ଜ ହେଇଯାଉଛି। କେତେବେଳେ କହୁଛେ ଗଛକୁ, ବୃକ୍ଷକୁ, କେତେବେଳେ କହୁଛେ ବୃକ୍ଷ ଠାରୁ, କେତେବେଳେ କହୁଛେ ବୃକ୍ଷରେ, କେତେବେଳେ କହୁଛେ ବୃକ୍ଷ ଦ୍ୱାରା। ତ ଏମିତି ବୃକ୍ଷର ଫର୍ମାଟ୍ଟା ବେଳେବେଳେ ଆମର ପ୍ରୟୋଗ ଅନୁରୂପ ହେବା ପାଇଁ ତା'ର ଫର୍ମାଟ୍ ଚେଞ୍ଜ ହେଇଯାଉଛି। ତ ସେଇଥିଲାଗି ହିଁ ଏ ବିଭକ୍ତି ଏବଂ ବିଶେଷ କରି ବିଭକ୍ତିର ହିଁ ପ୍ରୟୋଗଟା ଏଇଠି ହୁଏ ଯେ କେଉଁ ଜାଗାରେ ଆମେ ବୃକ୍ଷରେ କହିବା, କେଉଁ ଜାଗାରେ ଆମେ ବୃକ୍ଷ ଠାରୁ କହିବା, କେଉଁ ଜାଗାରେ ଆମେ ବୃକ୍ଷ ଦ୍ୱାରା କହିବା, ଆଉ କେଉଁ ଜାଗାରେ ଆମେ ଆମ ପ୍ରୟୋଗ ଅନୁରୂପ ଫର୍ମାଟ୍ ଚେଞ୍ଜ କରିବା କେଉଁ ଜାଗାରେ। ତ ସେଇଟା ଆମେ ଜାଣିବା କେମିତି ଯେ ଏଇ ଜାଗାରେ ଏଇ ଫର୍ମାଟ୍ଟା ହିଁ ୟୁଜ୍ ହୁଏ? ତାପରେ ପିଲେ, ସେକେଣ୍ଡଲି ଆମର ଯେଉଁ ଅଛି ବଚନ ଅଛି, ଯେମିତି ଆମେ ଦେଖିବା ଯେ ଇନ୍ ଇଂଲିଶ ଗ୍ରାମାର ସିଙ୍ଗୁଲାର ଅଛି, ପ୍ଲୁରାଲ୍ ଅଛି। ତ ଏଠି ସେମିତି କ'ଣ ହୁଏ ନା, ଏଠି ସିଙ୍ଗୁଲାର ଆଉ ପ୍ଲୁରାଲ୍ ତାକୁ ଛାଡ଼ିକି ଆହୁରି ଗୋଟେ ଏକ୍ସଟ୍ରା ଜିନିଷ ଅଛି, ଯେଉଁଟାକି ଆମେ ଏଠି କ'ଣ ପାଇବା ନା, ସେ କହୁଛି ସିଙ୍ଗୁଲାର ମାନେ ଏକ ବଚନ, ତାପରେ ଦୁଇ ବଚନ, ଆଉ ତାପରେ ଯାଇକରି ସେ କହୁଛି ପ୍ଲୁରାଲ୍ ମାନେ ବହୁ ବଚନ। ତ ଇଂଲିଶ ଗ୍ରାମାରରେ ଆମେ ଯଦି ଯୋଡ଼େ ଜିନିଷ ଦେଖୁଛେ, କିନ୍ତୁ ଆମେ ସାଂସ୍କ୍ରିଟ ଗ୍ରାମାରରେ ଏକ୍ଜାକ୍ଟଲି ପର୍ଟିକୁଲାର ପ୍ରୟୋଗ କରିବା ପାଇଁ, କୌଣସି ବି ଜିନିଷ ଯେମିତି ଛୁଟ ନଯିବ, ତ ତାକୁ କ୍ୟାଚ୍ କରିବା ପାଇଁ ଆମେ ସେପାରେଟ୍ ତିନିଟା କରିଦେଇଛେ, ଏକ ବଚନ, ଦୁଇ ବଚନ ଆଉ ବହୁ ବଚନ। କାହିଁକି ନା ସପୋଜ୍ ମୁଁ ତୁମକୁ ଉଦାହରଣ ଦେଉଛି, ଗୋଟିଏ ବୃକ୍ଷ, ଦୁଇଟି ବୃକ୍ଷ ଆଉ ଅନେକ ଗୁଡ଼ିଏ ବୃକ୍ଷ ବା ତିନୋଟି ବୃକ୍ଷ। ପିଲେ, ବହୁ ବଚନର ଯେଉଁ ଡେଫିନେସନ୍ ଅଛି, ଯେଉଁଠି ତିନିରୁ ଅଧିକ ରହିଲା ବା ଏକ୍ଜାକ୍ଟଲି ଆମେ କହିପାରିବା ଦୁଇରୁ ଯେଉଁଠି ଅଧିକ ରହିଲା, ସେଇଟାକୁ ଆମେ କହିପାରିବା ବହୁବଚନ। ଏକ ଆଉ ଦୁଇ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ବହୁବଚନ ସେଇଠି ଷ୍ଟାର୍ଟ ହୁଏ ଯେଉଁଠି ଦୁଇରୁ ତତ୍ତ୍ୱଧିକ ହେଇଯାଏ। ସପୋଜ୍ ମୁଁ କହିବି ଯେ ମୁଁ ଏଇ ବୃକ୍ଷକୁ ଦେଖୁଛି, ତ ଏଇଟା ଡିଫାଇନ୍ କଲା କ'ଣ? ମୁଁ ଗୋଟିଏ ବୃକ୍ଷ ହିଁ ଦେଖୁଛି। ଆରେ କ'ଣ କରୁଛୁ? ନା ଏଇ ଦେଖୁନୁ, ଏ ଦୁଇଟି ବୃକ୍ଷକୁ ମୁଁ ଦେଖୁଛି ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ତ ଏଠି ବି ଡିଫାଇନ୍ ହେଇଗଲା ଯେ ମୁଁ ଦୁଇଟି ବୃକ୍ଷକୁ ଦେଖୁଛି। ଏ ଦେଖିଲେ ଦେଖିଲେ ଗଛ ଗୁଡ଼ାକ କେମିତି ଦେଖାଯାଉଛନ୍ତି। ତ ଏଇଟା ଆମକୁ କ'ଣ କହିଲା ନା ଏ ଗଛ ଗୁଡ଼ାକ ମାନେ କ'ଣ? ତ ସେଠି ଦୁଇରୁ ବହୁତ ଅଧିକ ଗଛ ଅଛନ୍ତି ଯେଉଁଟାକୁ ମୁଁ ଦେଖୁଛି। ତ ଏଇଥିପାଇଁ ଏଇ ଜିନିଷ ଗୁଡ଼ାକ କ୍ଲାରିଫାଏ କରିବା ପାଇଁ ଆମ ସାଂସ୍କ୍ରିଟ ଗ୍ରାମାରରେ କ'ଣ କରାଗଲା ନା ତିନୋଟି ବଚନର କ'ଣ କରାଗଲା, ଡିଫାଇନ୍ କରାଗଲା ବା ପରିଭାଷିତ ହେଇପାରିଲା ଯେ ଏକ ବଚନ, ଦୁଇ ବଚନ ଏବଂ ଦୁଇରୁ ଅଧିକ ହେଲେ ବହୁ ବଚନର ଆମେ କ'ଣ କରିବା, ୟୁଜ୍ କରିବା। ଏବେ ଦେଖିବା ପିଲେ, ଆମେ ବର୍ତ୍ତମାନ ପାଇଁ ଦେଖିଲେ ବଚନ ଆଉ ବିଭକ୍ତି। ତ ଏବେ ଦେଖିବା ପିଲେ, ଏ ଯେଉଁ ବିଭକ୍ତି ସାତଟା ଏକ ବିଭକ୍ତି କରାହେଇଛି, ତ ସାତଟା ବିଭକ୍ତିର କ'ଣ ଏମିତି ଆବଶ୍ୟକତା ପଡ଼ିଲା, କ'ଣ ଏମିତି ଜରୁରୀ ପଡ଼ିଲା ଯେ ପ୍ରତ୍ୟେକ ଶବ୍ଦରେ ଆମକୁ ସାତଟା ବିଭକ୍ତିର ଦରକାର ନିହାତି ପଡ଼ିଲା? କାହିଁକି? ୟାର କ୍ଲାରିଫିକେସନ୍ କ'ଣ? ୱାଇ ସାତଟା ବିଭକ୍ତି କ'ଣ ନ ହେଇଥିଲେ ହେଇପାରିନଥାନ୍ତା? ଛଅଟା ବିଭକ୍ତି କାହିଁକି ନହେଲା? ପାଞ୍ଚଟା ବିଭକ୍ତି କାହିଁକି ନହେଲା? କାହିଁକି ଗୋଟେ ବିଭକ୍ତି ନହେଲା? ସାତଟା ବିଭକ୍ତିର କ'ଣ ଏମିତି ଆବଶ୍ୟକତା ପଡ଼ିଲା? ତ ପିଲେ, ଏ ପ୍ରଶ୍ନର ଉତ୍ତର ପାଇଁ ଆମର ସାଂସ୍କ୍ରିଟ ଗ୍ରାମାର ଯେଉଁଟା ଅଛି, ପାଣିନିଆନ ଗ୍ରାମାର, ତ ସେଥିରେ ୟାର କ୍ଲାରିଫିକେସନ୍ ପାଇଁ ଗୋଟିଏ ଦିଆଗଲା କ'ଣ ନା କାରକ ଆଉ ବିଭକ୍ତି, ଏ ଦୁଇଟା ଯାକ ଜିନିଷ ହିଁ ମର୍ଜ ହେଲା। କାରକ କ'ଣ ନା କ୍ରିୟା, ରୁଟ୍ ସାଉଣ୍ଡ, ଆମେ ଯାହାକୁ କହୁଛେ ଧାତୁ ରୂପ, ରୁଟ୍ ସାଉଣ୍ଡ ହେଲା କି? ପ୍ରତ୍ୟେକ ଶବ୍ଦର ଗୋଟେ ଗୋଟେ ରୁଟ୍ ସାଉଣ୍ଡ ଥାଏ, ଆଉ ସେଇ କ୍ରିୟାଟା ଯେଉଁ ଗ୍ରାଉଣ୍ଡରେ ମାନେ ଘଟିବ, ହେଲା କି? ତ କେଉଁ ଗ୍ରାଉଣ୍ଡରେ କ୍ରିୟାଟା ଘଟିବ, ତ ସେ ଗ୍ରାଉଣ୍ଡଟା ହେଉଛି କାରକ, ଏବଂ ସେଇ କାରକ ହେଉଛି ସାତଟା। ତ ସେ ସାତଟା କାରକ ଏମିତି କ'ଣ ହୁଏ ନା ଯେଉଁ ଯେଉଁ ଗ୍ରାଉଣ୍ଡରେ ସାତଟା କାରକ ଘଟିଥାଏ, ତାହେଲେ ପ୍ରତ୍ୟେକ କାରକ ପାଇଁ ଗୋଟେ ଗୋଟେ କ'ଣ କରାଯିବ, ବିଭକ୍ତି ଦରକାର। ନହେଲେ ସେମାନେ କେମିତି ଅଲଗା ଅଲଗା ହେଇଯିବ, ନହେଲେ ତ ମିଶିଆ ଗୋଳିଆ ହେଇଯିବ। ଆମେ କେମିତି ଜାଣିବା ଯେ ଏଇଟା ଏ କାରକ, ସେଇଟା ସେ କାରକ, ସେଇଟା ସେ କାରକ, ଡିଫାଇନ୍ କେମିତି ହେବ? ତ ସେ ପର୍ଟିକୁଲାର କାରକ ଗୁଡ଼ିକୁ ଡିଫାଇନ୍ କରିବା ପାଇଁ ବର୍ତ୍ତମାନ ପାଇଁ ଆସିଗଲା କିଏ? ବିଭକ୍ତି। ଅର୍ଥାତ୍ ଶବ୍ଦଟାକୁ କେଉଁ ଗ୍ରାଉଣ୍ଡରେ ଆମେ ପ୍ରୟୋଗ କରିବା, ସେଥିପାଇଁ ଆମକୁ ସାତଟା ବିଭକ୍ତି ଦରକାର। ଏବଂ ସେ ସାତଟା ଏକ ବିଭକ୍ତିର ଗ୍ରାଉଣ୍ଡ ଅର୍ଥାତ୍ ଅର୍ଥ, ମାନେ ମୁଁ ଯେମିତି ପ୍ରୟୋଗ କରିବି, କେଉଁଠି ରୁ, କେଉଁଠି ଟିଏ, କେଉଁଠି କେଉଁ ଅର୍ଥରେ ପ୍ରୟୋଗ କରିବି, କେଉଁ ଗ୍ରାଉଣ୍ଡରେ ମୁଁ ଶବ୍ଦର ପ୍ରୟୋଗ କରିବି, ସେଇଟାକୁ ଡିଫାଇନ୍ କରିବ ବିଭକ୍ତି। ତ ଏବେ ଦେଖ, ମୁଁ ଗୋଟେ ଡେମନଷ୍ଟ୍ରେସନ୍ ଦେଉଛି, ସେଇଥିରୁ ତୁମେ ଜାଣିପାରିବ ବୋଲି ମୋର ଆଶା। ପିଲେ, ଏଇଠି ମୁଁ ତୁମର ଆଉ ଟିକେ ଗେହରା ନଲେଜ ପାଇଁ ତୁମେ କ'ଣ ଏ ଶବ୍ଦ ଆଉ ବିଭକ୍ତିର ଯେଉଁ ରିଲେସନ୍, ଏଇଟା କେଉଁ ଟାଇପ୍ର, ସେଇଟାକୁ ତୁମକୁ ଜଣାଇବା ପାଇଁ ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି। ପିଲେ, ଆମ ଘରେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍, ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍, ଯେମିତିକି ଇଲେକ୍ଟ୍ରିକ୍ ବଲ୍ ଅଛି, ଫ୍ୟାନ୍ ଅଛି, ବିଭିନ୍ନ ପ୍ରକାର ତୁମେ ଦେଖିପାରିବ ଯେକୌଣସି ବି ଇଲେକ୍ଟ୍ରିକ୍ ବିଦ୍ୟୁତ ଯନ୍ତ୍ର ସବୁ। କିନ୍ତୁ ଜଷ୍ଟ ଇମାଜିନ୍ କି ଏସବୁ ଇକ୍ୱିପମେଣ୍ଟସ୍ ଆଣ୍ଡ ୱିଦାଉଟ୍ ଇଲେକ୍ଟ୍ରିସିଟି। ଆମ ଘରେ ଟ୍ୟୁବ୍ ଲାଇଟ୍ ଅଛି, ଫ୍ୟାନ୍ ଅଛି, ଆଉ କ'ଣ ଏସି ଅଛି ବା ଯେକୌଣସି ବି ଇଲେକ୍ଟ୍ରିକ୍ ଜିନିଷ ଅଛି, ବଟ୍ ଘରେ ଇଲେକ୍ଟ୍ରିସିଟି ହିଁ ନାହିଁ। ମାନେ ଆମ ଭିତରେ ଶରୀର ଅଛି, କିନ୍ତୁ ଶରୀର ଭିତରେ କ'ଣ ନାହିଁ? ଜାନ୍ ନାହିଁ, ଲାଇଫ୍ ନାହିଁ, ଜୀବନ ଧାରଣ କରିବାର ସେ ଶକ୍ତି ହିଁ ନାହିଁ। ତ ବୋଲେ ଏମିତି ତୁମେ ଗୋଟାଏ ଉଦାହରଣ ତୁମେ ନେଇପାରିବ ଏ ଶବ୍ଦ ଆଉ ବିଭକ୍ତି। ତ ବିଭକ୍ତି ହେଉଛି କେବଳ ବିଭକ୍ତି ନୁହେଁ, ଶବ୍ଦର ଶକ୍ତି ହେଉଛି ବିଭକ୍ତି। ବିନା ଶକ୍ତିରେ ଶବ୍ଦର ପ୍ରୟୋଗ ଅସମ୍ଭବ। ଅଶବ୍ଦಂ ହି ଅପ୍ରଯୁଞ୍ଜିତ, ଅର୍ଥାତ୍ ଯେଉଁଟା ଶବ୍ଦ ହେଇନାହିଁ ସେଇଟା ସଭ୍ୟ ସମାଜରେ ବା ସେଇଟା ପ୍ରୟୋଗ ଉପଯୁକ୍ତ ହେଇନାହିଁ। ଆଉ କେବଳ ଶବ୍ଦ ଥିବ ଆଉ ତା'ର ବିଭକ୍ତି ନଥିବ, ବାସ୍ ପୃଥିବୀ ଅଛି, ସୂର୍ଯ୍ୟ ନାହାନ୍ତି, ମାଛ ଅଛି, ପାଣି ନାହିଁ, ଆଉ ଆମ ପାଖରେ ସବୁ ପଙ୍ଖା, ଟ୍ୟୁବଲାଇଟ୍, ଏ ସବୁ ପ୍ରକାର ଜିନିଷ ଅଛି, ବଟ୍ ଇଲେକ୍ଟ୍ରିସିଟି ନାହିଁ, ଶରୀର ଅଛି ଆଉ ଜୀବନ ନାହିଁ। ବାସ୍, ବିଭକ୍ତି ନଥିଲେ ଶବ୍ଦର ଅବସ୍ଥା ଏମିତି କିଛି। ସେଇଥିପାଇଁକା ପିଲେ ଆମର ଦେଖିବ ସଂସ୍କୃତ ଅର୍ଥାତ୍ ରିଫାଇଣ୍ଡ, ସଂସ୍କାରମ କୃତଃ ସଂସ୍କୃତ, ଯେଉଁଟା ରିଫାଇଣ୍ଡ ହେଇଛି ସେଇଟା ହେଉଛି ସଂସ୍କୃତ। ସଂସ୍କୃତ ଗୋଟେ ଲିଟରେଚର୍ ନୁହେଁ କି ଲାଙ୍ଗୁଏଜ୍ ନୁହଁ। ତାକୁ ଆମେ ଏଇଥିପାଇଁକା ଆମେ ତାକୁ ଲାଙ୍ଗୁଏଜ୍ ହିସାବରେ ପଢ଼ୁଛେ କି ଲିଟରେଚର୍ ହିସାବରେ ପଢ଼ୁଛେ, ସେଇଟା ଆମ ପାଇଁ ଠିକ୍ ଅଛି। ବଟ୍ ଯେଉଁଟା ବି ରିଫାଇଣ୍ଡ ହେଲା ସେଇଟା ହେଲା ସଂସ୍କୃତ। ତା ବୋଲି ନୁହେଁ ରିଫାଇଣ୍ଡ ଅଏଲ୍ ବି ସଂସ୍କୃତ ହେଇଯିବ। ମାନେ ମୋ କହିବାର ତାତ୍ପର୍ଯ୍ୟ ହେଉଛି ଯେଉଁଟା ଆମେ ପୁରା କ'ଣ କଲେ, ରିଫାଇଣ୍ଡ କରି ତାକୁ ସିଦ୍ଧ କରି ପ୍ରୟୋଗ ଯୋଗ୍ୟ କଲେ, ତାକୁ ପୁରା ସିଦ୍ଧ କରିପାରିଲେ, ବିଶୁଦ୍ଧ କରିପାରିଲେ, ସେଇଟା ହେଲା ସଂସ୍କୃତ। ବାସ୍, ଏଇଟା ଆମର ଆମେ ଏମିତି କହିପାରିବା ପିଲେ, ଆମେ ଅନେକ ପ୍ରକାର ଏ ଯେଉଁ ଶବ୍ଦ ମୁଁ ଏଇଲେ କହିଲି, ଅନେକ ପ୍ରକାର ଆମର ଶବ୍ଦ ଅଛି, କିନ୍ତୁ ତାକୁ ଠିକ୍ରେ ପ୍ରୟୋଗ କେଉଁଟା କରିବା ନା ଯେଉଁଟା ବିଭକ୍ତି ଯୁକ୍ତ। ମାନେ ଆମର କ୍ଷୀର ଅଛି, କିନ୍ତୁ କ୍ଷୀରଟାକୁ ଆମେ ରିଫାଇଣ୍ଡ କଲେ ଆସିଲା କ'ଣ? ଦହି। ପୁଣି ଦହିକୁ ରିଫାଇନ୍ କଲେ ଲହୁଣୀ, ଆଉ ଲହୁଣୀକି ଆମେ ଯେତେବେଳେ ରିଫାଇଣ୍ଡ କରୁଛେ ସେଇଟା ଆସିଯାଉଛି ତା ଭିତରୁ ଘିଅ। ତ ସେଇଟା ହେଲା ପ୍ୟୁରିଫାଏଡ଼୍ ଅଂଶ ସଂସ୍କୃତ, ସେଇଟାକୁ ଆମେ ପ୍ରୟୋଗ, ଯାହା ପ୍ରୟୋଗ ଯୋଗ୍ୟ। ତ ଇଏ ଥିଲା ଆଜିର ବିଷୟ। ଧନ୍ୟବାଦ ସମସ୍ତଙ୍କୁ। ତ ପୁଣି ଥରେ ସଂସ୍କୃତକୁ ନେଇକରି ଆଉ କିଛି ନୂଆ ତଥ୍ୟକୁ ନେଇକରି ପୁଣି ଆମେ ମିଶିବା ଆଉ ଗୋଟେ ନୂତନ ବା ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ବାସ୍, ଧନ୍ୟବାଦ।